ପ୍ରଭୁ ଗୁଣଗାନର ଅବହିତ ପୂର୍ବରୁ
ହଁ।
ଆଜିର ସଂକଳ୍ପିତ ଯଜମାନ ମହୋଦୟ ବସ।
ଏ ବାପା, ଏ ବସ ବାପା, ବସ।
ମୋର ସମସ୍ତ ଭାଇ ଓ ଭଉଣୀମାନ ବଧାଇ ଜଣାଉଛି। ଆପଣମାନେ ଖୁସି ତ? ଆପଣମାନେ ବାସି ପାରନ୍ତୁ।
ବାସି ପାର।
ମାମୁଁ, ଆପଣମାନେ ବାସି ପାରନ୍ତୁ, ମୁଁ ବି ବାସି ପାରୁଛି।
ଏ ବାସି ପାରି।
ଯଜମାନ ମହୋଦୟ, ସଂକଳ୍ପିତ କର୍ତ୍ତା ଉଦ୍ୟୋକ୍ତା ତଥା ଆମର ଜଣେ କଳାକାର, ପାଲା ପରିବାର ବନ୍ଧୁ, ପ୍ରତିଷ୍ଠିତ ପ୍ରତିଭା ପାଲା ସଙ୍ଗୀତ ଟୁନା ବାବୁଙ୍କର ସହପତ୍ନୀ ଜଠର ଉଭୟ ସନ୍ତାନ ରୁଦ୍ରନାରାୟଣ ସୂର୍ଯ୍ୟନାରାୟଣଙ୍କର ଲକ୍ଷ୍ମୀ ନାରାୟଣ ମଣ୍ଡପର ପ୍ରତ୍ୟେକ ବର୍ଷ ଭଳି ପାଳି ହେଇ ଆସୁଥିବା ଆପଣମାନଙ୍କର ସମବେତର ମହାଲକ୍ଷ୍ମୀ ପୂଜା ଅବସରରେ ଆଜିର ଯୋଉ ଗୁଣଚର୍ଚ୍ଚାର ଆୟୋଜନ କରାଯାଇଛି, ବିଦଗ୍ଧ ଉତ୍କଳର ଶ୍ରେଷ୍ଠ ବିଦଗ୍ଧ କଳା, ଏଇ କଳାରେ ଯେଉଁମାନେ ଚତୁଃପାର୍ଶ୍ୱରେ ବସିଛନ୍ତି, ମୋର ପୂଜ୍ୟପାଦ ନମସ୍ୟ ଭଗବତ ଗୁଣଗ୍ରାହୀ ବିଜ୍ଞ ପ୍ରଜ୍ଞ ପଣ୍ଡିତ ମହୋଦୟ, ମାତୃକଳ୍ପା, ଭଗିନୀକଳ୍ପା, ପୁରାଣ ଯୋଶୀ, ଉତ୍କଳିଆ ପ୍ରଜ୍ଞାବାଦିନୀ ମୋର ମାମା ଏବଂ ଆର୍ଯ୍ୟଭୂମି ଜମ୍ବୁଦ୍ୱୀପ ଶ୍ୱେତ ବରାହ କଳ୍ପର ଭବିଷ୍ୟତ ଯେତେ ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ପୁଅ ଝିଅ।
ପୁଅ ଝିଅ ପିଲାମାନେ ବସ।
ଧନରେ ବୁଦ୍ଧିଜୀବୀ ଗୁଣଗ୍ରାହୀ ଏବଂ କଳାକାର ବନ୍ଧୁମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ସାଧୁବାଦ ଆଉ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ମଥାନୁଆ ପ୍ରଣାମ ଏବଂ କୁନାକୁନି ପିଲାମାନଙ୍କ ପାଇଁ ଭଗବାନ ମା ମହାଲକ୍ଷ୍ମୀ ଏବଂ ମହାଦେବଙ୍କ ନିକଟରେ ଶରଣାପନ୍ନ ତାଙ୍କୁ ଶାନ୍ତି, ମୈତ୍ରୀ ଏବଂ ଦୀର୍ଘାୟୁ ଶୁଭକାମନାର୍ଥେ ମଙ୍ଗଳାଚରଣ ଶ୍ଲୋକଟିଏ ମୋ ଜ୍ଞାନୀମାନଙ୍କ ପାଖରେ ମୁଁ ଉପସ୍ଥାପନା କରିବି।
ଆଜ୍ଞା। କରିଛନ୍ତି ଆଜ୍ଞା, ମଙ୍ଗଳାଚରଣ।
କଥା ତ ଏଇଆ, ପାଲାର ଯାହା ବରିଷ୍ଠ ଗାୟକମାନେ ଆମମାନଙ୍କୁ ପଥ ନିର୍ଦ୍ଦେଶ କରିଛନ୍ତି, ବାପା ଗୋଟେ କମିଟେ ହଉନି ପୋଖରୀରେ ଗାଡ଼ିଆ ଭିତରେ ବସା ଭଳିଆ। ତେଣୁ
ଆଜ୍ଞା।
ଇଏ ମାଟି ହଉଛି ପୁଣ୍ୟ ମାଟି। ଆଦର୍ଶ ସଭ୍ୟ ସଭ୍ୟତାର ଏକୁଳିଶାଳ ଆର୍ଯ୍ୟ ଭାରତ ବର୍ଷର ଯେତେ କଳାକାର ମାନେ ଆସିଛନ୍ତି, ସମସ୍ତେ ବରଦାୟିନୀ ବୀରପ୍ରସବିନୀ ମା ଶାରଳାଙ୍କର ପଦଯାତ୍ରାର ଯାତ୍ରୀମାନଙ୍କର ପଦଯାତ୍ରାର ଅରୁଣା ସଭ୍ୟତା ଗ୍ରାମ। ତେଣୁ ଏ କଳାକାର ମାଟି ଆପଣମାନଙ୍କର କଳା କୌଶଳର ମଣି କହିଲେ ଅତ୍ୟୁକ୍ତି ହେବ
ନା।
ମୋ ଗୁଣଗ୍ରାହୀ ବିବେକୀ ମହୋଦୟ, ମା ପାଖରେ, ମା ଆଗରେ ପୁଅ ମାମୁଁ ଘର ବର୍ଣ୍ଣନା କରିବା ଯାହା, ଯଦି ଗୋଟିଏ ମା ପାଖରେ ତା ପୁଅ ମାମୁଁ ଘର ଗାଁର ପୋଖରୀରେ କେଇଟା ପାହାଚ ଅଛି ବର୍ଣ୍ଣନା କରେ, ମା କହିବ, ଧନରେ, ତୁ ଯାହାକୁ ଆଜି ଦେଖୁଛୁ ମୁଁ ତାକୁ ବାଡୁଅ ବେଳୁ ଦେଖୁଛି।
ମୁଁ ତାକୁ ବାଡି ହେଲା ଦିନଠୁ ଦେଖୁଛି।
କାରଣ ମୋ ଜ୍ଞାନୀ ସମାଜ ମାନଙ୍କ ପାଖରେ, ମା ପାଖରେ ପୁଅ ମାମୁଁ ଘର କାହାଣୀ କହିବା ଯାହା, ଆପଣମାନଙ୍କ ଭଳି ବୁଦ୍ଧିଜୀବୀ ଜ୍ଞାନୀମାନଙ୍କ ପାଖରେ ଆମେ କଣ ବା ଜାଣିଛୁ? ବିପଦ ପୁରାଣ ଦର୍ଜାର କବି କାବ୍ୟକର୍ତ୍ତା ତାପରେ ବେଦ ବେଦାଙ୍ଗ ଉପନିଷଦ ପୁରାଣ ଭାଗବତକୁ ନେଇ ଚାରିପଦ କଥା କହିକି ଆପଣମାନଙ୍କ ପାଖରେ ଆମର କର୍ତ୍ତବ୍ୟକୁ ଆମେ ସାଧ୍ୟ ହଉ ଶୁଣିବେ ଗୁଣି
ଆଜ୍ଞା।
ଜୀବନର ଉତ୍ତର ନାହିଁ କି ମୃତ୍ୟୁର ପ୍ରଶ୍ନ ନାହିଁ।
ନାହିଁ।
ଜୀବନ ପାଇଁ କି ନିଶ୍ୱାସ ଦରକାର, ମୃତ୍ୟୁ ପାଇଁ କି ବିଶ୍ୱାସ ଦରକାର।
ଆଜ୍ଞା। ଦରକାର।
ପୁରାଣ ପାଇଁ କି ଭକ୍ତି ପ୍ରେମ ଦରକାର, ବିଜ୍ଞାନ ପାଇଁକି ଆମନ୍ତ୍ରଣ ଦରକାର।
ଦରକାର ଦରକାର।
ଇଏ ଦିନ ରାତି ହଁ ନା ଆସ୍ତିକ ନାସ୍ତିକକୁ ନେଇକି ବିବର୍ତ୍ତନବାଦ ସମୟାଭିମୁଖୀରେ ଚାଲିଥିବା ଇଏ ଚଳନ୍ତି ଏ ସମାଜ, ଆଉ ୟାକୁ ଯିଏ ଚାଳନ କରୁଛନ୍ତି, ଆଜିର ସଭାରେ ଯାହାଙ୍କୁ ଡାକିବା, ଯିଏ ଆଶୀର୍ବାଦ ଦେବେ, ମୋ ମା ମାନେ ମହାଲକ୍ଷ୍ମୀ ବ୍ରତ କରୁଛନ୍ତି। ଆମ ଏ ସଂସାରରେ ଚାରି ଯୁଗରେ ଚାରି ଦେବୀମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ମାତୃତ୍ୱକୁ ଗୁରୁତ୍ୱ ଦିଆଯାଇଥିଲା ବେଳେ ମା ସୀତା ଠାକୁରାଣୀକି ଆମେ ମହାସୀତା କହୁନାହିଁ। ସତୀ ସାଧ୍ୱୀ କାମ୍ପଲ୍ୟା ପୂର୍ଣ୍ଣପ୍ରିୟା ବିଦ୍ୟାର୍ଣ୍ଣବା ମା ସୀତା ଠାକୁରାଣୀକି ଆମେ ମହାସୀତା କହୁନୁ। ମନେ ରଖିବେ, ଦ୍ୱାପର ଯୁଗରେ ଭଗବାନ ରସିକ ରସରାଜ ରସିକେନ୍ଦ୍ର ମୌଳି ପୂର୍ଣ୍ଣବ୍ରହ୍ମ ନାରାୟଣ ଶ୍ରୀକୃଷ୍ଣଙ୍କର ପ୍ରେମିକା ରାଧା କିମ୍ବା ଅଷ୍ଟପାଦ ମହିଷୀ ଧର୍ମପତ୍ନୀ ଆମେ ରୁକ୍ମିଣୀକି ଆମେ ମଧ୍ୟ ମହାରୁକ୍ମିଣୀ ମହାରାଧା କହୁ। ଦେବଦେବ ମହାଦେବ ଶଙ୍କର ଭଗବାନ ଆଖଣ୍ଡଳମଣେଶ୍ୱର ମହାଦେବଙ୍କର ଧର୍ମପତ୍ନୀ ମା ପାର୍ବତୀକି ମଧ୍ୟ ଆମେ ମହାପାର୍ବତୀ ବୋଲି କହିବୁ। ପରନ୍ତୁ ଆପଣମାନେ ଯେଉଁ ଶୁଭେଚ୍ଛୁମାନେ ପବିତ୍ର ପୂଜା ଆସର କରିଛନ୍ତି କୁମାର ପୂର୍ଣ୍ଣିମାରେ କୁମାରୀ ଲକ୍ଷ୍ମୀର ପୂଜା, କୁମାରୀ ଲକ୍ଷ୍ମୀ, ଗଜ ଲକ୍ଷ୍ମୀ, ଶ୍ରୀ ଲକ୍ଷ୍ମୀ, ଗୃହ ଲକ୍ଷ୍ମୀ, ଏ ଯୋଉ ଷଡ଼ପଚାର ଆପଣମାନଙ୍କର ପଞ୍ଚୋପଚାର ପୂଜା ଧନରେ, ତେବେ ମହାଲକ୍ଷ୍ମୀ ନାରାୟଣୀ କି ଲକ୍ଷ୍ମୀ କି ଆମେ ମହାଲକ୍ଷ୍ମୀ କାହିଁ କହୁ?
ସାର୍, ମହାଲକ୍ଷ୍ମୀ ଆମେ କାହିଁ କୁହେ?
ବୁଝିବା ନା।
ହଁ, ଜାଣିବା ନା।
ପାଲାରୁ ଶିଖିବା।
ପାଲା ଗୋଟିଏ ଜିନିଷ ଯୋଉଥିରେ କଣ କାହିଁକି ଯଦି କାରଣ ନାହିଁ, ଖାଲି ନାଟକଟିଏ ମିଳନ ବିଚ୍ଛେଦ ଆଉ ବର୍ଣ୍ଣନା କରି ଆପଣମାନଙ୍କ ଆଗରେ ଚାଲିଯିବା, ତାହେଲେ ତ ସବୁଦିନିଆ କଥା ହେଇ ପରିଣତ ହେଇଯିବ ସମାଜରେ, ତାହା ବିସ୍ତାର।
ସେ ପାଲା ହବନି, ସେ ହାଲା ହବ, ହାଲା।
ହାଲା ହାଲା ହେଇଯିବ।
କାହାଣୀ ହବ।
ପାରେ ପ୍ରାଚୀନତା, ପାରେ ପ୍ରାରବ୍ଧ, ଲାରେ ଲାବଣ୍ୟତା, ଲାରେ ଲାକ୍ଷ୍ୟ ବା ଲକ୍ଷ୍ୟ, ଇଏ ସମସ୍ତଙ୍କୁ ଏକତ୍ରିତ କରି ଯଦି ଆମେ ଜୀବନ ପରିଚର୍ଯାରେ କିଛି ପାଇନୁ,
ପାଇବା।
ଯେ ନୀତିବାଣୀ କହେ ସେ ନୀତିବାଣୀ ପାଳେ ନା।
ନା, ଖାଲି ମୁହଁରେ କହିବ।
ଆପଣ ଦେଖନ୍ତି ପାଲାବାଲା ପ୍ରବଚକ ଭଲ ଭଲ ମଧୁର କଥା କହନ୍ତି, ହେଲେ ଆମେ ମଧୁର କଥା ଯୋଉ ପାଟିରେ ବାଚନିକା କରୁ, ତାହା ଯେ ସବୁକୁ ଆମେ ପାଳନ କରୁଛୁ, ଏ କଥା କେବେ ସମ୍ଭବ ନୁହେଁ।
ଏଇଟା ଅସମ୍ଭବ।
ଏଇଟା ଅସମ୍ଭବ।
କିନ୍ତୁ ଏ କହିବାର ବଚନିକା ଭିତରେ ମୁଁ କହୁନି ଆପଣଙ୍କୁ।
ଆଉ କିଏ?
ମୁଁ କିଏ? ମୁଁ ନିମିତ୍ତ ମାତ୍ର। ମୋ ଦ୍ୱାରା ପ୍ରଭୁର ଇଚ୍ଛା, ତାଙ୍କ ଇଚ୍ଛା, ସେ ଯାହା ଆପଣଙ୍କୁ ଶୁଣେଇବାକୁ ଥିବ ଶୁଣେଇବେ।
ମାନେ ଆପଣଙ୍କ ଭିତରେ ପ୍ରଭୁ।
ପ୍ରଭୁ ଖାଲି ଆମ ଭିତରେ ନୁହଁ, ଭଗବାନଙ୍କୁ ଆମେ କଣ ଡାକି କାହାକୁ ଚିହ୍ନି ଦର୍ଶନ ଦବା?
ଆଉ କୋଉଠି? ଆଉ କିଏ ତାହେଲେ?
ଗୋଟିଏ ଶ୍ଲୋକ ଗାଇବି ଶୁଣୁ। ବେଦେଶୁ ଶ୍ଲୋକଟିଏ ଜ୍ଞାନୀମାନେ ବସିଛନ୍ତି, ଆମର ବୀର ଭାଇନା ବସିଛନ୍ତି, ବହୁତ କଳାକାର, ଇଏ ଭୂମିର ଯୋଗ୍ୟ ସନ୍ତାନ, ଓଡ଼ିଶାର ପ୍ରତିଭା ଗାୟକ ସଙ୍ଗୀତ ବାଦକ ମାନେ ବସିଛନ୍ତି। ମୋର ପ୍ରିୟ ପାଲା ପ୍ରେମୀ ବନ୍ଧୁ, ପାଲା କଳାକାର, ରହ ରହ।
ଆଜ୍ଞା ଆଜ୍ଞା।
କହିଲେ ଜନ ବ୍ରହ୍ମା ପରମେନ୍ଦ୍ର ରୁଦ୍ର ମରୁତ ବନ୍ଧୁ ଦେବେ ତବେ ବେଦେ ସଙ୍ଗପଦଃ ଉପନିଷଦୈ ଗାୟନ୍ତି ସାମ ଧ୍ୟାନାବସ୍ଥିତଂ ତେନ ମନସା ପଶ୍ୟନ୍ତି ଯୋଗିନୋ ଯସ୍ୟାନ୍ତମ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ହେ ଗୁଣଗ୍ରାହୀ ବିଜ୍ଞ ପ୍ରାଜ୍ଞ, ଜନ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ,
ମରୁତ, ହଁ।
ଯାହାଙ୍କୁ ଯୋଉ ସତ୍ୟନାରାୟଣ ଏ ପର୍ଯ୍ୟନ୍ତ ସୃଷ୍ଟିର ସ୍ରଷ୍ଟା ବ୍ରହ୍ମା କଳ୍ପନା କରିନା।
ହଁ ହଁ।
ଆମେ ତ ମଣିଷ।
ଆମେ କଣ କରିବା?
ଆମେ ମଣିଷ।
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଲକ୍ଷାଂଶ ପୁରାଣ ଲେଖି ସାରିଲା ପରେ ମାର ସୃଷ୍ଟିକର୍ତ୍ତା ଭଗବାନଙ୍କୁ ତାଙ୍କ ଅନ୍ତ ପାଇଲେନି, ଲେଖିଲେ ନେତି ନେତି ନେତି।
ନେତି ନେତି।
ନେତି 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 ନେତି।
ମୁଁ ଆପଣମାନଙ୍କୁ କହିଲି ମହାଲକ୍ଷ୍ମୀ କାହିଁକି ହେଲା?
ମା ବସ।
ସୀତା କାହିଁ ମହାସୀତା ହେଲେନି, ପାର୍ବତୀ କାହିଁ ମହାପାର୍ବତୀ ହେଲେନି, ରାଧା କାହିଁ ମହାରାଧା ହେଲେନି, ଲକ୍ଷ୍ମୀ କାହିଁକି ମହାଲକ୍ଷ୍ମୀ?
ଆଜ୍ଞା ଆଜ୍ଞା।
ତାଙ୍କରି ବିଷୟରେ ପାଲା ହବ ମା ଲକ୍ଷ୍ମୀ।
ସେ ନାରାୟଣୀ ତାଙ୍କ ପାଖରେ ମହାନ ଶବ୍ଦଟା ମହାପଦବୀଟା କାହିଁକି ଦିଆଗଲା?
କାହିଁକି କାରଣ?
ମାମୁଁ।
ତେଣୁ ସୃଷ୍ଟିର ସ୍ରଷ୍ଟା ବେଦ ଉପନିଷଦରେ ଭଗବାନଙ୍କର କଳ୍ପନା କରିପାରିଲେନି। ନେତି ନେତି କହିଲେ, ନ ଇତି ନ ଇତି ନ ଇତି, ହେ ଦୟାମୟ,
ହଁ,
ତତେ କେହି ସମ୍ପୂର୍ଣ୍ଣ ଇତି କରିପାରି ନାହିଁ, ଶେଷ କରିପାରି ନାହିଁ।
କିଛି ନାହିଁ ରେ ବାପା, ଦେଖିବ କେତେ
ନାଇଁ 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 ନାଇଁ।
ନା ବକ୍ତା କହି କହି ସାରିଛି, ନା ଶ୍ରୋତା ଶୁଣି ଶୁଣି ସାରିଛନ୍ତି, ନା କବି ଲେଖି ଲେଖି ସାରିଛି।
ଦେଖିବ। ବାପା ଲେଖି ଲେଖି ସାଇ ସରିଯିବ।
ଦୁନିଆରେ ସବୁର ଶେଷ ଥିଲାବେଳେ ତୁମର ଶେଷ ନାହିଁ।
ନାହିଁ।
ଖାଲି ଏତିକି ମନେ ରଖ, ସ୍ପନ୍ଦନ୍ତୁ ଦେବୈସ୍ତବେ ବେଦୈ ସାଙ୍ଗବଦଂ କମୁପନିଷଦେ ଗାୟନ୍ତି ସାମ।
କବେ
ହେ ଗୁଣଗ୍ରାହୀ, ବେଦ ଉପନିଷଦ କର୍ମକାଣ୍ଡ ଗୀତା ଭାଗବତ ପୁରାଣ ବ୍ୟାହୃତି ବ୍ୟାକରଣରେ ଯାହାଙ୍କ ମହିମା ଭିନ୍ନ ଭିନ୍ନ ଢଙ୍ଗରେ କବିମାନେ ପରିକଳ୍ପନା କରିଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଧ୍ୟାନର ବସିଦଂ ହୃଦୟନ ମନସା ପଶ୍ୟନ୍ତି ନ ଯୋଗିନ।
ଓହୋ।
ମୁନିମାନେ, ଯୋଗୀମାନେ, ସାଧୁମାନେ ଯାହାଙ୍କୁ ମୂଳାଧାର ଚକ୍ରରୁ ଷଡ଼ଚକ୍ରକୁ ପୂଜାଳି ପବନକୁ ବୁହାଇ ମନ ପବନକୁ ଟେକି 21,606 ଥର ନିଶ୍ୱାସ ଦ୍ୱାଦଶ ପବନକୁ କୁମ୍ଭକ ଘରେ ସାଇତି ପ୍ରାଣାୟାମରେ ପ୍ରାଣକର୍ତ୍ତାଙ୍କର ଜାଜୁଲ୍ୟମାନ ବେଲିନେତ୍ର ଭିତରେ ଦର୍ଶନ କରନ୍ତି,
ହଁ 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 ଦର୍ଶନ କରନ୍ତି।
ସେ ମଧ୍ୟ ଶେଷ କରିପାରିନାହାନ୍ତି।
ନାଇଁ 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 ନାଇଁ
ଏମିତି ଏ ସଂସାରରେ ଗଣିତ ନାହିଁ।
ନା।
କୋଉ ଗଣିତଜ୍ଞ ଆକାଶର ନକ୍ଷତ୍ରକୁ ଗଣିବ? ଏ ପିଲା, ତମେ ମୋବାଇଲରେ ହିସାବ କରୁଛ,
ଏ
ଆଉ
ହଁ,
ଆକାଶର ଗଣିତ, ଆକାଶରେ କେଇଟା ନକ୍ଷତ୍ର ଅଛି ତାର ହିସାବ କିଏ ଦେଇପାରିବ?
ଆରେ ଗଣି ପାରିବ?
ଗଣିପାରିବ?
ନା, ଏମିତି ଗଣିତ ନାହିଁ। ଆକାଶ ନକ୍ଷତ୍ରକୁ ଗଣିବା ପାଇଁ ଏଭଳିଆ ଗଣିତଜ୍ଞ ଜ୍ଞାନୀ ନାହିଁ।
ଆରେ ନଟିଆ କମେଡି ଦେଖିବ
ହଁ, ଖାଲି
ନା, ସମୁଦ୍ରର କେତେଟା ଲହରୀ କେହି ଗଣିପାରିବେ?
ନା ନା।
ଆକାଶରୁ ପଡିଥିବା ଆବର୍ତ୍ତକ ସଂବର୍ତ୍ତକ ଦ୍ରୋଣ ପୁଷ୍କରର ମେଘବୃଷ୍ଟିକୁ କୌଣସି ବିନ୍ଦୁକୁ କେହି ଗଣିପାରେ।
ହଁ ହଁ,
ନା।
କେହି ନୁହଁ।
କେବଳ ଏତିକି, ପିତା ଦିଅନ୍ତି ବିନ୍ଦୁ, ମାତା କରନ୍ତି ସିନ୍ଧୁ।
ହଁ।
ହେ ଭଗବାନ ଶୁଣ, ମୁଁ କାହିଁ ବୁଝିପାରୁନି ରେ ବା, ତୁ ବୁଝେଇବୁ।
ହଁ, ମାମୁଁ ବୁଝୁଛନ୍ତି?
ଆଦ୍ୟରେ ପିତା ଜନମ, ଦ୍ୱିତୀୟ ମାତୃ ଗର୍ଭଧାମ।
ଦ୍ୱିତୀୟ ମାତୃ ଗର୍ଭଧାମ, ଦ୍ୱିତୀୟ ମାତୃ ଗର୍ଭଧାମ।
ଦୃଶ୍ୟରେ ଦେଖିଲେ ଦି ଜଣ ଦେବତା, ଜଣେ ମାତା ଜଣେ ପିତା।
ପିତା।
ଜଗନ୍ନାଥ କେମିତିଆ ପର୍ଯ୍ୟନ୍ତ କେହି ସିଦ୍ଧାନ୍ତ କରିନାହାନ୍ତି। ସିଏ ସମସ୍ତଙ୍କୁ ଦେଖନ୍ତି, ତାଙ୍କୁ କେହି ଦେଖନ୍ତି ନାହିଁ।
ଆଉ କଣ?
ହେ ଭଗବାନ।
ର ଜଗନ୍ନାଥ କହିଲେ ଜଗତ ହଉଛି ମାତା, ନାଥ ହଉଛନ୍ତି ପିତା।
ପିତାରେ ମାତା ପିତା।
ଏକଥା ଖାଲି ମୁଁ କହୁନି, ଓଡ଼ିଆ ସାହିତ୍ୟରେ ଜ୍ୱଳନ୍ତ ପ୍ରମାଣ ଦେଲେ ଆପଣମାନଙ୍କର ମଧୁ ସାହିତ୍ୟ କବି ମଧୁସୂଦନ।
ନା। ମଧୁସୂଦନ ରାଓ। ହଁ, କଣ କହିଲେ?
ସେ କଣ କହିଲେ? କହିଲେ, ପିତା ମାତା ଠାରୁ ବଡ ଦେବତା କେ ସରଗ ନାହିଁ ଯେ ନାହିଁ, ତାଙ୍କରି ଆଶିଷ ତାହାରେ ନାରୀ ପଶୁ ପାରିବା। ଇଏ କଳିଯୁଗରେ ଆମେ ହଉଛୁ ବଚନ କର୍ମୀ, ବଚନ ପ୍ରିୟ, କର୍ମ ପ୍ରିୟ ନୁହେଁ। କିଛି ବିବାହିତା ଝିଅମାନେ ଶାଶୁ ଘରକୁ ଗଲା ପରେ
ହଁ ହଁ,
ଶାଶୁ ଘରୁ ଯେତେବେଳେ ବାପ ଘରକୁ ଆସୁଛନ୍ତି,
ଆଜ୍ଞା ଆଜ୍ଞା।
ନିଜେ ଶାଶୁରଙ୍କର ସେବାରେ ଅବହେଳା କରି, ଶାଶୁ ଶ୍ୱଶୁରଙ୍କୁ ଅଣଦେଖା କରି ତେଣେ ବାପ ଘରେ ଆସି ଭାଇ ଭାଉଜକୁ ବୁଝଉଛନ୍ତି, ମୋ ବାପ ମାଙ୍କୁ କେବେ ହେଲେ ଅଣଦେଖା କରିବି।
ହଁ ହଁ ହଁ, ଦେଖରେ।
ଏଇଠି ଶୁଣୁତ ଭାଉଜ, ମାକୁ କେତେବେଳେ ହଠାତ୍ କରିବନି, ଯଦି କରିବ ତମକୁ ଛାଡ଼ପତ୍ର ଦେଇଦେବ ମୋ ଘରେ।
ନା।
ବିବାହିତା ଝିଅ ବାପ ଘରକୁ ଆସି ଭାଇ ଭାଉଜକୁ ବୁଝଉଛି, ମୋ ବାପା ବୋଉକୁ ଅନାଦର କରିବ, ନିଜେ କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ଛେକୁଆରେ ଖାଇବ।
କିନ୍ତୁ
ମୁଁ ମୋ ଶାଶୁକୁ ବି ନେଖା କରିବି।
ବର୍ତ୍ତମାନରେ ଏ ସଂସାର କେବଳ ବୁଝେଇବାରେ ରହିଛି, ବୁଝିବାରେ ଆମେ ନିଜେ ରହୁନୁ କି ଆପଣମାନେ ମଧ୍ୟ ଗ୍ରହଣ କରିବା କେତେ କାଂଶରେ କମ।
ଆମେ ଖାଲି ଗୁରୁ ହଉଛେ ଆଉ ଗୁରୁ ହଉଛେ।
ଆଜ୍ଞା ଆଜ୍ଞା।
ମତେ କ୍ଷମା କରିବା ଆଜ୍ଞା, ଜଡ଼ିତ ସଂସାର ସେଇ ଭାବରେ ଚାଲିଛି।
ହଁ ହଁ ହଁ, ସଂସାର ସେଇ ବାଟେ ଯାଉଛି ଆଉ।
ଆମେ କହୁଛେ ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଛି।
ନାଇଁ ରେ ନାହିଁ।
ତୁ କଣ ଜାଣିଛୁ ସଂସାର ବିଷୟରେ?
ଆମେ ବାପା ଠାରୁ ଜନ୍ମ ହେଲା ପରେ ମା ଠାରୁ ପ୍ରସବ ହଉ,
ବାପା ଠାରୁ ଜନ୍ମ।
ହେ ଭଗବାନ,
ସାରେ, କଣ ବଡ ଆଶ୍ଚର୍ଯ୍ୟ କଥା ଆପଣ କହିଲେ, ମୁଁ ଜାଣିପାରିଲି ନାହିଁ। ମୋ ଚୁଟି ପଇଲାଣି, ଦାନ୍ତ ପାଚିଲାଣି, ମୁଁ ଜାଣିନାହିଁ।
କଣ ଜାଣିବୁ?
ଦାନ୍ତ ପଡ଼ିଲାଣି, ଚୁଟି ପାଚିଲାଣି।
ଆରେ କଣ ଜାଣିବୁ?
କଣ ଆପଣ କଣ କହିଲେ, ବାପା ଜନ୍ମ ଦବ ବୋଲିକି ମୋ କାନରେ ଟିକେ ବାଜିଲା, ମୁଁ ସେଇଥିପାଇଁ ଉଠିଲି। ଆଉ
ବାପା ଜନ୍ମ ଦିଏନି, କିଏ ଜନ୍ମ ଦିଏ?
ମା ଜନ୍ମ ଦିଏ ମୋ, ବାପା ଜନ୍ମ ଦବ।
ଆରେ ସରୋଜ, ମା ଜନ୍ମ ଦିଏ ବୋଲି ସର୍ବସାଧାରଣ ଲୋକମାନେ କହନ୍ତି,
ଆଜ୍ଞା। ହଁ।
କିନ୍ତୁ ଶାସ୍ତ୍ର କହେ ମା ପ୍ରସବ କରେ।
ଆଉ ପ୍ରସବ କରେ।
ମା ପ୍ରସବ କରିବା ଆଗରୁ ଆମେ ବାପାଙ୍କ ଠାରୁ ଜନ୍ମ ହେଇକି ମା ପେଟରେ 9 ମାସ ଖେଳାବେଳା କରିସାରିଥାଉ।
ହଁ ହଁ। ହେ ଭଗବାନ, ମୁଣ୍ଡ ବୁଲଉଛି।
ବାଲିପାଟଣା ମହାପୁରୁଷ ଶିଶୁ ଆନନ୍ଦ କହିଲେ, ମାତା ଗର୍ଭରେ ଶିଶୁ ଅଛି, ସେ ପିତା ଜନ୍ମ।
କଣ କହିଲେ?